ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଟିକେ ବାହାରିଲି ଗୋପ ହାଟକୁ ଯିବା, ତ ପରିବା ଆଣିବା କିଛି। ଜେଜେଙ୍କ ଶ୍ରାଦ୍ଧ ଅଛି ପରଦିନ, ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଲୁ, ହାଟକୁ ଯିବୁ। ତ ଆପଣଙ୍କୁ ମୁଁ ସେଠି ପହଞ୍ଚିକିରି ସବୁ ଦେଖେଇବି କେମିତି କ'ଣ ସବୁ ହାଟ ସବୁ ସଉଦା କେମିତି ହେବ। ଆଉ ଡେରି ନକରି ଚାଲ ଯିବା।
ସକାଳୁ ସକାଳୁ ଆସି ଗୋପ ହାଟରେ ପହଞ୍ଚିଗଲୁ। କେତେ ସବୁ ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି ଏପଟରେ। ପରିବା ପୁରା ବହୁତ ପୁରା ଭିଡ଼ ଅଛି। ଆପଣ ଦେଖନ୍ତୁ, ବହୁତ ସାରା ଭିଡ଼, ବିଭିନ୍ନ ପ୍ରକାର ବହୁତ ପ୍ରକାର ପରିବା ସବୁ ପଡ଼ିଛି। ଫୁଲକୋବି, ଟମାଟର, ବିନ୍ସ, ବୋଧି, ପୋଟଳ, ଟମାଟର, ବନ୍ଧାକୋବି, ଲେମ୍ବୁ, ସଜନା ଛୁଇଁ, ମୂଳା, ସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ ଫସଲ ଚାଷ ହେଇଛି ଏପଟେ। ସବୁ ଚାଷୀମାନେ ସବୁ ଆଣିକିରି ବିକ୍ରି କରୁଛନ୍ତି। ସବୁ ଆଭେଲେବୁଲ୍ ଏଇଠି ପରିବା। ତ 10 କିଲୋ ଟମାଟର ନେଲୁ ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ଟମାଟର, କଞ୍ଚାଲଙ୍କା, ବାଇଗଣ, ମାଟି ଆଳୁ, ସବୁ ବିଭିନ୍ନ ପ୍ରକାର ସବୁ ପରିବା ସବୁ ବିକ୍ରି ହେଉଛି। ଦେଖିପାରୁଥିବେ କେତେ ଗହଳି ଗହଳି ସବୁ। ପାଚିଲା କଦଳୀ ଏପଟେ ସବୁ ବହୁତ ପ୍ରକାର ସବୁ ବିକ୍ରି ହେଉଛି। ଏପଟରେ କେତେ ଭିଡ଼ ସାଙ୍ଗମାନେ ଦେଖିପାରୁଥିବେ। ବଜାର ପୁରା ବହୁତ ଭିଡ଼। ଏପଟେ ଗାଡ଼ି ଘୋଡ଼ା ପୁରା ରାସ୍ତା ଭିଡ଼ ଜାମ୍।
ମାନେ ବର୍ତ୍ତମାନ କିଛି ପରିବା ନେବା ପାଇଁ ତ ଫୋନ୍ପେର ସବୁ କିଛି ଚାଷୀ ନେଉନାହାନ୍ତି ବେପାରୀ, ତ ସେଥିପାଇଁ କ୍ୟାସ୍ ସରିଯାଇଥିଲା। ତ କ୍ୟାସ୍ ପାଇଁ ଆସିଲୁ ATM ଉଠେଇବା ପାଇଁ। ତ ATMରୁ ଉଠେଇକି ନେଇକିରି ପୁଣି ଯିବୁ।
ଭର୍ତ୍ତି ହେଇଗଲେ ପରିବାରେ, ଆମେ କେମିତି ନେବୁ ଆମେ ସେ କଥା ଭାବୁଛୁ। ଫୁଲ୍ ହେଇଗଲାଣି ବସ୍ତା ସବୁ, କେମିତି ନେବୁ ଆମେ ଭାବୁଛୁ। ପୁରା ବସ୍ତା ଫସ୍ତା ପୁରା ଫୁଲ୍ ହେଇଗଲାଣି ପରିବାରେ।
ସବୁ ଲୋଡ଼ ହେଇଗଲା, ତ ଏବେ ଚାଲିଲୁ ଘରକୁ ଯିବା। ଚାଲ ଯିବା।